ତ କେବେ ଦୂର ହେବ ବାଲ୍ୟ ବିବାହ ବ୍ୟାଧି? ବହୁ ସଚେତନତା ପରେ ବି ରାଜ୍ୟରେ ଏହାର ସ୍ଥିତି ବହୁ ଚିନ୍ତାଜନକ। ଯାହା National Family Health Survey report ଦର୍ଶାଇଛି ଯେ 18 ବର୍ଷରୁ କମ୍ ବୟସର ଝିଅଙ୍କୁ ବିବାହ କରିବା ଦଣ୍ଡନୀୟ ଅପରାଧ ଜାଣି ବି ରାଜ୍ୟରେ କୋଣ ଅନୁକୋଣରେ ଚାଲିଛି ବାଲ୍ୟ ବିବାହ। ରାଜ୍ୟରେ ବାଲ୍ୟ ବିବାହ ହାର ରହିଛି 20.5%। 6ଟି ଜିଲ୍ଲାରେ ବାଲ୍ୟ ବିବାହ ହାର ରାଜ୍ୟ ହାର ଏବଂ ଜାତୀୟ ହାର ଠାରୁ ବି ଅଧିକ। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ 5ରେ ସାମ୍ନାକୁ ଆସିଛି ରାଜ୍ୟରେ ବାଲ୍ୟ ବିବାହର ଉଦ୍ବେଗଜନକ ତଥ୍ୟ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମାଜସେବୀ ଋତୁପର୍ଣ୍ଣା ମହାନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛୁ ଓଟିଭିକୁ। ମ୍ୟାଡ଼ାମ, 20.5% ରାଜ୍ୟରେ ରହିଛି ବାଲ୍ୟ ବିବାହ ହାର, କିନ୍ତୁ ଆପଣ ସେ ଜାଗାରେ ନବରଙ୍ଗପୁର କଥା ଦେଖନ୍ତୁ 39.4, ନୟାଗଡ଼ରେ 35.7, କୋରାପୁଟରେ 35.5। ରାଜ୍ୟ ହାରଠୁ ବି ଅଧିକ, ଜାତୀୟ ହାରଠୁ ବି ଅଧିକ। କାହିଁକି ଏତେ ଉଦ୍ବେଗଜନକ? ଖାସ କରିକି ଆମେ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଦେଖୁଛେ, ଯେମିତିକି ନବରଙ୍ଗପୁର କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ରାୟଗଡ଼ା, ମାଲକାନଗିରି।
ଦେଖନ୍ତୁ, ଦକ୍ଷିଣ ଓଡ଼ିଶା ବା ଆଗରୁ ଗଞ୍ଜାମ ବି ଥିଲା ସେଥିରେ, ଏବେ ଏଥରକ ସେଟା ପଛରେ ରହିଛି। ଦକ୍ଷିଣ ଓଡ଼ିଶା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ।
ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ଘଟୁଛି ମ୍ୟାଡ଼ାମ୍, ଆପଣଙ୍କୁ ମୁଁ ସ୍ପଷ୍ଟ ଶୁଣିପାରୁନାହିଁ। ଆମେ ଆଉଥରେ ଆପଣଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ବାଲ୍ୟ ବିବାହ ବ୍ୟାଧି କେବେ ଦୂର ହେବ? କାହିଁକିନା ଯେଉଁ ରେକର୍ଡ ଆସିଛି ତା କୋଉଠି ନା କୋଉଠି ରାଜ୍ୟର ଚିନ୍ତା ବଢ଼ାଇଛି। National Family Health Survey report ଦର୍ଶାଇଛି ଯେ 18 ବର୍ଷରୁ କମ୍ ବୟସର ଝିଅଙ୍କୁ ବିବାହ କରିବା ଦଣ୍ଡନୀୟ ଅପରାଧ ଜାଣି ବି ରାଜ୍ୟରେ କୋଣ ଅନୁକୋଣରେ କୋଉଠି ନା କୋଉଠି ବାଲ୍ୟ ବିବାହ ବଢ଼ିଛି। ଏବଂ ଖାସ କରି ଯଦି ଆମେ ରାଜ୍ୟରେ ବାଲ୍ୟ ବିବାହ ହାର ଦେଖିବା, ଯାହା ହେଉଛି 20.5%। ତେବେ କାହିଁକି 18 ବର୍ଷରୁ ମଧ୍ୟ କମ୍ ଝିଅଙ୍କୁ ବିବାହ କରାହେଉଛି ଏବଂ ଏହା ଦଣ୍ଡନୀୟ ଅପରାଧ ଜାଣି ବି ହାର ବଢ଼ୁଛି, ତାହା ଉଦ୍ବେଗଜନକ। କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନର ଅଭାବ ରହିଯାଉଛି କି? ସଚେତନତାର ଅଭାବ ଅଛି, ତାହା ଜଳ ଜଳ ଦିଶୁଛି, କିନ୍ତୁ ଆକ୍ସନ୍ ମଧ୍ୟ ନିଆଯାଇ ପାରୁନି କି? ଯେତେବେଳେ ଏଇସବୁ ଦଣ୍ଡନୀୟ ଅପରାଧ କଥା ଜଣାପଡ଼ୁଛି, ଯେତେବେଳେ ପୋଲିସ ହଠାତ୍ ଯାଇକି ପହଞ୍ଚେ, କୌଣସି ବାଲ୍ୟ ବିବାହକୁ ରୋକେ, ଆମେ ତାହା ମଧ୍ୟ ଦେଖୁ, କିନ୍ତୁ ତାପରେ ସେମାନଙ୍କୁ କେତେ ଦୂର ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହୁଏ, ଇଏ ହେଉଛି ବଡ଼ ପ୍ରଶ୍ନ। କାହିଁକିନା ଅନେକ ବାର ଗିରଫଦାରୀ ହୁଏ, କିନ୍ତୁ ବଳିଷ୍ଠ ଚାର୍ଜସିଟ୍ ନହେଲେ ଖସି ମଧ୍ୟ ଯାଆନ୍ତି। ଏବଂ ଏଥିରେ ଯେଉଁ ବ୍ୟବସ୍ଥା ଅଛି, ଦଣ୍ଡର ବ୍ୟବସ୍ଥା ଅଛି, ପାଖାପାଖି 2 ବର୍ଷ ଜେଲର ବ୍ୟବସ୍ଥା ମଧ୍ୟ ଅଛି, 1 ଲକ୍ଷ ଟଙ୍କା ଜରିମାନାର ବ୍ୟବସ୍ଥା ମଧ୍ୟ ଅଛି, କିନ୍ତୁ ଏସବୁ ଲୋକଙ୍କୁ କରାଯାଉଛି ତ ଇମ୍ପ୍ଲିମେଣ୍ଟ? ଏଇ ହେଉଛି ବଡ଼ ପ୍ରଶ୍ନ। କାହିଁକିନା ନିୟମ ଅଛି, ଗଳା ବାଟ ବି ଅଛି, ଲୋକମାନେ ଜେଲ୍ ଯାଉଛନ୍ତି, କିନ୍ତୁ ଜେଲ୍ ପରେ ଯେତେବେଳେ ଗିରଫ ହେଉଛନ୍ତି, ସେମାନେ ଜେଲ୍ ଯାଉଛନ୍ତି ନା ବେଲ୍ରେ ଖଲାସ ହେଉଛନ୍ତି ଖୁବ୍ ଶୀଘ୍ର, ଖୁବ୍ ସହଜ ବାଟରେ, ତାହା ହେଉଛି ବଡ଼ ପ୍ରଶ୍ନ। ନହେଲେ କାହିଁକି ରାଜ୍ୟରେ ବାଲ୍ୟ ବିବାହର ଚିନ୍ତାଜନକ ସ୍ଥିତି? ଏବଂ ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ, ଯଦି ଦେଖିବେ ନବରଙ୍ଗପୁର କଥା, ଯେଉଁଠି ଯେଉଁ ବାଲ୍ୟ ବିବାହର ହାର ରହିଛି ତାହା ଜାତୀୟ ହାରଠୁ ବି ଅଧିକ, ରାଜ୍ୟ ହାରଠୁ ବି ଅଧିକ, 39.4% ରହିଛି ସର୍ବାଧିକ ହାର। ସେପଟେ ନୟାଗଡ଼ରେ ଯଦି ଆମେ ଦେଖିବା 35.7, କୋରାପୁଟରେ 35.5, ରାୟଗଡ଼ାରେ 33.2 ଏବଂ ମାଲକାନଗିରିରେ ରହିଛି 32.4 ଏବଂ ମୟୂରଭଞ୍ଜରେ ଏବେ ବି 31.3% ବାଲ୍ୟ ବିବାହ ହେଉଛି। ଏଇ ଯେଉଁ 6 ଜିଲ୍ଲା ରହିଛି, ତାର ପ୍ରତିଶତ ବାଲ୍ୟ ବିବାହ ହାରରେ ରାଜ୍ୟ ଏବଂ ଜାତୀୟ ଠାରୁ ଅଧିକ। ତ ସବୁଠୁ ବଡ଼ କଥା ହେଲା ଯେ ଇଏ ପରିଣାମ ହ୍ରାସ ହେବା କଥା, କାହିଁକିନା ଧୀରେ ଧୀରେ ସମାଜ ଶିକ୍ଷିତ ହେଉଛି, ସଚେତନ କରାଯାଉଛି, କଡ଼ା ଆଇନ ଆସୁଛି, କଡ଼ା କାନୁନ ଆସୁଛି ଏବଂ କେଉଁଠି ନା କେଉଁଠି ଆକ୍ସନର ଡର ମଧ୍ୟ ରହିଛି। ତାପରେ ବି ଆଇନର ନାଲି ଆଖିକୁ ବେପରବା ହୋଇକି 18 ବର୍ଷରୁ ମଧ୍ୟ କମ୍ ଝିଅଙ୍କୁ କେମିତି ବିବାହ କରାଯାଉଛି, ତାହା ହେଉଛି ବଡ଼ ପ୍ରଶ୍ନ। ସେମିତିକି ପୁଅମାନଙ୍କ କ୍ଷେତ୍ରରେ ମଧ୍ୟ ଇଏ ପଛୁଆ ନୁହେଁ। ଆପଣ ଦେଖନ୍ତୁ, ଆମ ରାଜ୍ୟରେ ବାଲ୍ୟ ବିବାହ ହାର ରହିଛି 13.3%। କାହା କ୍ଷେତ୍ରରେ ନା ପୁଅମାନଙ୍କ କ୍ଷେତ୍ରରେ। ଅର୍ଥାତ୍ ପୁଅଙ୍କର ବୟସ ମଧ୍ୟ ଯେତେବେଳେ ବିବାହ ଯୋଗ୍ୟ ହୋଇନାହିଁ, ତା ପୂର୍ବରୁ ପୁଅମାନଙ୍କୁ ବିବାହ କରାଯାଉଛି। ଇଏ ହେଉଛି ବଡ଼ ଚିନ୍ତାର କାରଣ। ଏବଂ କୁହାଯାଏ ଯେ ଶିକ୍ଷା ଦେଶକୁ ସବୁବେଳେ ଆଗକୁ ନିଏ ଏବଂ ସ୍ୱାସ୍ଥ୍ୟ ମଧ୍ୟ। ସେ ଜାଗାରେ ଶିକ୍ଷିତ ସମାଜ ହୋଇ ମଧ୍ୟ 18 ବର୍ଷରୁ କମ୍ ଝିଅଙ୍କୁ କାହିଁକି ବିବାହ କରାଯାଉଛି, ଏମିତିକି କିଛି ପୁଅଙ୍କୁ ମଧ୍ୟ ବିବାହ ଯୋଗ୍ୟ ନ ହୋଇକି କାହିଁକି ବିବାହ କରାଯାଉଛି, ତାହା ହେଉଛି ବଡ଼ ପ୍ରଶ୍ନ। କେଉଁଠି ଅଭାବ ରହିଯାଉଛି, କାହିଁକି ସଚେତନ କରାଯାଇ ପାରୁନାହିଁ ଏବଂ କାହିଁକି ଆକ୍ସନର ଡର ନାହିଁ? ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପାଟପୁରରେ ଯଦି ଆମେ ଦେଖିବା, ଏକ ବିବାହ ଚାଲିଥିଲା, ଯାହା ମୁଁ ଆପଣଙ୍କୁ ଏକ ଉଦାହରଣ ଦେଉଛି। ବନ୍ଧୁବାନ୍ଧବ ସମ୍ପର୍କୀୟ ସମସ୍ତେ ଏକାଠି ହୋଇଥିଲେ, କିନ୍ତୁ ପୋଲିସ ପ୍ରଶାସନ ପହଞ୍ଚିଥିଲା, କିନ୍ତୁ ଆକ୍ସନ ହେଇଥିଲା କି? ମ୍ୟାଡ଼ାମ, ଏଇ କଥା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଅନେକ ଜାଗାରେ ଆମେ ହଠାତ୍ ଚଢ଼ଉ ଦେଖୁ, ହଠାତ୍ ପୋଲିସ ପ୍ରଶାସନ ଯାଇ ପହଞ୍ଚେ, ବାହାଘରକୁ ଅଟକାଏ, ବାହାଘର ଭାଙ୍ଗେ, ଗିରଫଦାରୀ ହୁଏ, କାର୍ଯ୍ୟାନୁଷ୍ଠାନ ହୁଏ କି? ଯଦି ହୁଏ, ତାପରେ ବି ଆକ୍ସନର ଡର କାହିଁକି ନାହିଁ? କାହିଁକି ପ୍ରତିଶତ ଏତେ ଅଧିକ ବାଲ୍ୟ ବିବାହର?
ଦେଖନ୍ତୁ, ଏଇଟା ଗୋଟେ ସାମାଜିକ ସମସ୍ୟା। ଆଇନଗତ ଦିଗଟା ଯଦି ସାଧାରଣ ଲୋକ ବୁଝି ନାହାନ୍ତି ବା ବୁଝିକରି ମଧ୍ୟ ସେମାନେ ଏ ବାବଦରେ କୌଣସି ମାନେ ଅନଭିଜ୍ଞ ଅଛନ୍ତି, ତେଣୁ ସେଠି ଯେତେ ପୋଲିସ ଡିପ୍ଲୟ କଲେ ମଧ୍ୟ ତାକୁ ଜଗିବା ଅସମ୍ଭବ। ଆପଣ ଯେଉଁ ଯେଉଁ ଜିଲ୍ଲା କଥା ରାଜ୍ୟରେ କହିଲେ, ସେଗୁଡ଼ିକ ଆଦିବାସୀ ବହୁଳ ଅଞ୍ଚଳ ଏବଂ ସେଇ ଜାଗାରେ ମୁଖ୍ୟତଃ ବହୁତ ଇଲିଟ୍ରେସି ବି ଅଛି। ଲୋକ ଲିଟରେଟ୍ ନୁହନ୍ତି ବା ଆଇନ ବିଷୟରେ କିଛି ବି ସେମାନେ ଜାଣନ୍ତି ନାହିଁ। ମୁଁ ତ ନିଜେ ନବରଙ୍ଗପୁରରେ, ମାଲକାନଗିରିରେ, କୋରାପୁଟରେ କାମ କରିଛି, ମୁଁ ଜାଣିଛି। ସେମାନଙ୍କର ଯେତେ ତାଙ୍କର ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କର ସେ ସମ୍ପର୍କରେ ନଲେଜ ନାହିଁ, କିନ୍ତୁ ତାଙ୍କର ଗୋଟେ ସୋସିଆଲ ମଧ୍ୟ ବ୍ୟବସ୍ଥା ଅଛି। ଯେତେବେଳେ ଝିଅଟି ମ୍ୟାଚୁରିଟି ପାଇଯାଏ, ତାପରେ ପରେ ଇମିଡ଼ିଏଟଲି ତାର ବାହାଘର କରିବା ପାଇଁ ସେମାନଙ୍କର ବ୍ୟବସ୍ଥା ରହିଛି, ଯେଉଁଟାକି ଯେତେ ବିଧି ବ୍ୟବସ୍ଥା ଆଇନ ମଧ୍ୟ ଥିଲେ ମଧ୍ୟ ସେମାନେ ସେଟାକୁ ମାନନ୍ତି ନାହିଁ। ନିଜର ସମ୍ପର୍କୀୟ ଭିତରେ ମଧ୍ୟ ସେମାନେ ତାକୁ ବିବାହ କରେଇ ଦେଇଥାନ୍ତି ଏବଂ ୟାକୁ ଆମେ କାଳକ୍ରମେ ଯେଉଁ ପ୍ରଶାସନ କୁହନ୍ତୁ, ପୋଲିସ କୁହନ୍ତୁ, ୟାକୁ ମାନି ନେଇଛନ୍ତି ଯେ ହଁ, ଏମିତି ଏଠି ହୁଏ, ଆଉ ଯଦି ଆମେ ଏଟାକୁ ବିରୋଧ କରିବୁ ତାହେଲେ କମ୍ୟୁନିଟି ଲେବୁଲରେ ମଧ୍ୟ ଗୋଟେ ଏଜିଟେସନ୍ ହେବ। ତେଣୁ ସେଇଭଳି ପର୍ଯ୍ୟାପ୍ତ ପୋଲିସିଂ ବ୍ୟବସ୍ଥା, ଆଇନକୁ ଇମ୍ପ୍ଲିମେଣ୍ଟ କରିବାର ଯେଉଁ ବ୍ୟବସ୍ଥା, ସେସବୁ ଜିନିଷ ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର, ପୋଲିସ ଅଫିସର୍ସ ସେମିତି ନାହିଁ। ତା ଛଡ଼ା ସୋସିଆଲ ଆୱାରନେସ୍ ନାହିଁ। ଆମେ ଯେତିକି ଯେଉଁ ଅର୍ଗାନାଇଜେସନ ମାନେ କିଛି କାମ କରୁଛନ୍ତି, ସେଟା ସମୁଦ୍ରକୁ ଶଙ୍ଖେ ଭଳି ବହୁତ। ଯେହେତୁ ଏତେ ଗୁଡ଼ିଏ ପପୁଲେସନ ଅଛି, ଏତେ ଗୁଡ଼ିଏ ପରିବାର ଅଛି ଏବଂ ସବୁ ପରିବାର ଭିତରେ ଏଭଳି ମାନେ ଅଜ୍ଞତା ଅଛି, ତାକୁ ଦୂର କରିବା ଗୋଟେ ବହୁତ ବଡ଼ କ୍ୟାମ୍ପେନ୍ ହବା ଦରକାର।
ମ୍ୟାଡାମ, ବଡ଼ କଥା ହେଉଛି, ଆପଣ ଜଣେ ମହିଳା ହିସାବରେ ଆପଣ ମଧ୍ୟ ଶୁଣିଥିବେ ଯେ ଯେତେବେଳେ ଗୋଟେ ଝିଅକୁ 23-24 ବର୍ଷ ହେଇଯାଏ, ସେତେବେଳେ ପଡ଼ୋଶୀ, ବନ୍ଧୁବାନ୍ଧବ, ଚିହ୍ନା ପରିଚୟ ପଚାରିବା ଆରମ୍ଭ କରନ୍ତି କି ଝିଅ ବାହାଘର କେବେ କରିବ, ଝିଅକୁ ଏତେ ବୟସ ହେଲାଣି। ମାନୁଛି ଇଏ ଲିଗାଲ, 18 ବର୍ଷରୁ ଉର୍ଦ୍ଧ୍ୱ ହେଉଛି ଲିଗାଲ, କିନ୍ତୁ ଇଏ ମାନସିକତା କ'ଣ? ଇଏ ମାନସିକତାରେ କାହିଁକି ପରିବର୍ତ୍ତନ ହେଉନି? ଏବଂ ଆପଣ ଆଦିବାସୀ ଏରିଆ କଥା କହୁଛନ୍ତି, ଯେଉଁଠି ବେଶ ଶିକ୍ଷିତ ଏବଂ ଯେଉଁ କୁହନ୍ତିନି ଆଭିଜାତ୍ୟ ସମ୍ପନ୍ନ ଲୋକ ମଧ୍ୟ ବସବାସ କରୁଛନ୍ତି, ସେଠି ମଧ୍ୟ ଇଏ ପ୍ରଶ୍ନ ପଚରାଯାଏ। ଆମ ସମାଜରେ ଇଏ ଷ୍ଟିଗ୍ମା କାହିଁକି?
ଦେଖନ୍ତୁ, ସାରା ଭାରତ ବର୍ଷରେ ପ୍ରତିବର୍ଷ ଏଇ ଲାଷ୍ଟ ରିପୋର୍ଟ କହୁଛି ୟୁନିସେଫର 1.5 ମିଲିୟନ ଚାଇଲ୍ଡ ମ୍ୟାରେଜ ହେଇଛି। ଅର୍ଥାତ୍ ଭାରତ ବର୍ଷ ଦୁଇ ତିନିଟି କଣ୍ଟ୍ରିକୁ କମ୍ପେୟାର କଲେ ଲାଷ୍ଟରେ ଭାରତ ବର୍ଷ ଚତୁର୍ଥ କି ପଞ୍ଚମ ଷ୍ଟେଜରେ ରହିଛି। ତେଣୁ ଭାବନ୍ତୁ କେତେ ଆକ୍ୟୁଟ୍ ଅଛି। ଅବଶ୍ୟ ଆମର ବହୁତ ଜନବହୁଳ କଣ୍ଟ୍ରି, କିନ୍ତୁ ତା ସତ୍ତ୍ୱେ ବି ଆପଣ ଦେଖିବେ ଯଦି ରାଜସ୍ଥାନ, ହରିୟାଣା, ଝାନ୍ସୀ, ଭାରତ ମାନେ ଓଡ଼ିଶା, ଏସବୁ ଯେଉଁ ଷ୍ଟେଟ୍ ଗୁଡ଼ା, ଉତ୍ତରପ୍ରଦେଶ, ଏସବୁ ଷ୍ଟେଟ୍ ଗୁଡ଼ିକ ଯଦି ଦେଖିବେ, ଏଠି ସେଇଭଳି ଭଳି ମାନେ କିଛି ସାମାଜିକ ବ୍ୟବସ୍ଥାକୁ ଆମେ ଆଜି ପର୍ଯ୍ୟନ୍ତ ପରିବର୍ତ୍ତନ କରେଇ ତା ସାଙ୍ଗରେ ଯୋଉ
ପାରୁନାହିଁ। କାର୍ଯ୍ୟାନୁଷ୍ଠାନର ଡର ଝିଅମାନଙ୍କର ପ୍ରୋଟେକ୍ସନ, ସେମାନେ ସଚେତନ ହେଉନାହାନ୍ତି ବା ପ୍ରଶାସନ ସଚେତନ କରିପାରୁନି। ଦୁଇଟି ଯାକ କଥା ଏବଂ ଦୁଇଟି ଯାକ କଥା ଏତେ ଠିକ୍ ମଧ୍ୟ, କିନ୍ତୁ ଯେଉଁଠି 2021 ହେଇଗଲାଣି, ସେଠି ମଧ୍ୟ ସେଇ ଯଦି ଆମେ ଦେଖିବା 80 ମସିହାର କଥା, ବାଲ୍ୟ ବିବାହର କଥା, ତାହା କୋଉଠି ନା କୋଉଠି ବ୍ୟଥିତ କରୁଛି ଏକ ଝିଅ ହିସାବରେ ମୋତେ ବି। ବହୁତ ଧନ୍ୟବାଦ ଋତୁପର୍ଣ୍ଣା ମ୍ୟାଡ଼ାମ, ଆମ ସହିତ ଆଲୋଚନା କରିବା ପାଇଁ।